କିଛି ସରି ଫରି ନାହିଁ, ଘରକୁ ଚାଲ। ସେଇଥିରେ କଣଟା ଚିଲଉଛ କଣ ପାଇଁ ମାନେ?
କାନ୍ଦୁଛୁ କିରା ପାଇଁ? କାନ୍ଦୁଛୁ କିରା ପାଇଁ?
କଣଟା ସରି? ଭୁଲ କାମ ସବୁବେଳେ କଣ କରୁଛ, ସରି କଣ ପାଇଁ କହୁଛ?
ନାଇଁ, ତୁ ଚାଲ।
ଛାଡେ ଛାଡ, କଥା ହେଇଗଲା।
କଣ ମିଛ କହୁଛ ମ? ଯୋଉ ଚୁପଚାପ ନା ବସ। ଛାଡ଼ କହିଲି। ଛାଡ଼। Hey guys, good evening friends. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ସମସ୍ତେ ଆମେ ଭାବିଛୁ ଗୋଟେ ପ୍ରାଙ୍କ କରିବୁ ବର୍ଷାଙ୍କ ଉପରେ। ପ୍ରାଙ୍କ ହବ ଆଜି। ଆଜି କେମିତିଆ ପ୍ରାଙ୍କ ହବ? ଆଜି ଆକ୍ଚୁଆଲି ଆମର ଏମିତିଆ କିଛି ନଥିଲା, ତ ବ୍ଲଗ ବି କିଛି ନଥିଲା, ତ ଗୋଟେ ପ୍ଲାନିଂ କରିଦେଲୁ ପ୍ରାଙ୍କ ବ୍ଲଗ କରିବା। ଆଉ ତ ଆଜି ବର୍ଷାଙ୍କ ଉପରେ ପ୍ରାଙ୍କ ବ୍ଲଗ କରିବା। ପ୍ରାଙ୍କ ହଉଛି ଇଗ୍ନୋରିଂ ପ୍ରାଙ୍କ, ମାନେ ଇଗ୍ନୋର କରିବା ତାକୁ ଆଜି, ମାନେ ଟୋଟାଲି ସେ ଯାହା କହିବେ, ସେ ଯାହା କହିବେ ଶୁଣିବାର ନାହିଁ, କିଛି ନାହିଁ, ଇଗ୍ନୋର କର, ମୋବାଇଲ କେଞ୍ଚ, ପୁରା ସାଇଡ ମାରିବା।
ଟିକେ ହେଲେ ଚିଡ଼ଚିଡ଼ି।
ହଁ, ସେ ତ ଟିକେ ହେଲେ ଚିଡ଼ଚିଡ଼ି ହେବେ। ତ ସେଇ ରିଆକ୍ସନଟା ଆମେ ଆଜି କ୍ୟାପଚର କେମିତିଆ ସେ ଆମେ ତାକୁ ଇଗ୍ନୋର କଲେ ସେ କେମିତିଆ ରିଆକ୍ସନ ଦଉଛନ୍ତି, ଚାଲନ୍ତୁ ଦେଖିବା। ଆଜି ରିଆକ୍ସନଟା କେମିତି ଆଜି ପୁରା ବଲ୍ଲେ ବଲ୍ଲେ ହବ, ବଲ୍ଲେ ବଲ୍ଲେ ତାকে କନ୍ଦେଇବା ଟିକେ। କନ୍ଦେଇଲେ ବୋଧେ ଆକ୍ଚୁଆଲି ବହୁତ ଦୁଃଖ ଲାଗେ।
ତ ଭଲ ଲାଗେ।
କଣ କରିବା, ଆପଣଙ୍କ ପାଇଁ ଟିକେ ଦରକାର, ଟିକେ ଆପଣଙ୍କୁ ବି ଏଣ୍ଟରଟେନମେଣ୍ଟ ଟିକେ ଦରକାର। ତ ସେଥିପାଇଁ ମୁଁ ତାକୁ ଟିକେ କନ୍ଦେଇବାକୁ ଚାହୁଁଛି। କନ୍ଦେଇବାକୁ ତ ଚାହୁଁନି ଟୋଟାଲି, ତ କଣ କରିବା, ବାଧ୍ୟତାରେ ଯଦି ନ କାନ୍ଦିଲେ ଭଲ କଥା, କନ୍ଦେଇଦେବା ଟିକେ ଆଉ ଟିକେ ଆଉ ଇଗ୍ନୋର କରି କରି। ଆଉ ହଉ, ଚାଲନ୍ତୁ ଦେଖିବା ତାକୁ ଟିକେ ଯିବା। ସେ ତ ବସିଛନ୍ତି ଏବେ ତ ଆମେ ଆସିକିନା ଟିକେ ଦୂରରେ ସେ କ୍ୟାଫେଟେ ବସିଛନ୍ତି। ଆମେ ଟିକେ ପଛକୁ ଏଇନା ଟିକେ ଷ୍ଟାର୍ଟ କରିଦଉଛୁ। ଆଉ ଷ୍ଟାର୍ଟ କରିଦେଇନା, ପ୍ରାଇଭେସିରେ ଷ୍ଟାର୍ଟ କରିଦେଇନା। ତ ଯିବା ଏବେ ତାଙ୍କ ପାଖକୁ, ଦେଖିବା ତାକୁ ଇଗ୍ନୋର କରିବା, ଟୋଟାଲି ଇଗ୍ନୋର କରିବା। ମୋ କ୍ୟାଫେଟା, ଚାଲ। କିଛି କହିବାନି କିଛି, ଆଜି ସେ ଯାହା କହିବେ ଶୁଣିବାନି, କିଛି ଶୁଣିବାନି।
ସୋ ଆମ ସମସ୍ତଙ୍କୁ ମିଶିକି ଏମିତି କିଛି କାମ କରିବାର ଥିଲା, ଯେଉଁଟାରେ କି ବର୍ଷାର ଡାଉଟ୍ ଟୋଟାଲି ନ ହେବ ଆଉ ସେ ଯେମିତି ସନ୍ଦେହ ବି ନ କରିବ ଯେ ପ୍ରାଙ୍କ ହେଉଛି ବୋଲି। ଆଉ ସେଇ କାମରେ ଆମେ ଲାଗି ପଡ଼ିଲୁ କି ପ୍ଲାନ୍ ନମ୍ବର 1 ଆମର ତାକୁ କନଫ୍ୟୁଜ୍ କରିବାର ଥିଲା, ସବୁ ଜିନିଷରେ ତାକୁ ଇଗ୍ନୋର କରିବାର ଥିଲା। ତ ସେଇ କାମରେ ଆମେ ବି ଲାଗି ପଡ଼ିଲୁ, ସମସ୍ତେ ଯାକ ଲାଗି ପଡ଼ିଲୁ କି ତାକୁ ଇଗ୍ନୋର କର ସମସ୍ତେ, ଯେମିତି ସେ ଭାବିବ କିଛି ସମୟ ପାଇଁ କି ମୁଁ ତ କିଛି କରିନି ଆଉ ମୋତେ ଏମିତି କ'ଣ ପାଇଁ କରୁଛନ୍ତି। ଯେମିତିକି ଅଶ୍ୱିନୀ ଏବେ ଇଗ୍ନୋର କରିକି ପଳେଇଲେ ସିଆଡ଼େ।
କିଛି ନ କରନା, ସେ କେମିତି କହୁନାହାନ୍ତି କିଛି।
ଏବେ ସେ ସଡ଼ନ୍ ଟିକେ ଭାବିଲା କି ମୁଁ କିଛି କରିଛି କି ଆଜି ସକାଳୁ ତାଙ୍କ ସହ ମୁଁ କିଛି କହି
କରିନି ମୁଁ ଦିନ ସାରା କଥା ବି କଲ୍ ବି କରିନି। ନା ନାଇଁ, ସରି, କଲ୍ କରିଛି ମୁଇଁ ଆକ୍ଚୁଆଲି।
ଦେଖନ୍ତୁ, ସେ ବହୁତ କନଫ୍ୟୁଜ୍ ହେଉଛି, ମୁଁ କରିଛି କି କରିନି, ସେ ଭାବୁଛି ବହୁତ।
କଲେ ମୋର ମନେ ପଡ଼େନି, ଯଦି ନେସେସରି ଏ କଥା ନଥାଏ।
ଏଇଟା ତ ଜଷ୍ଟ ଖେଳ ଆରମ୍ଭ ହେଲା। ଆପଣମାନେ ଖାଲି ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି ଆଉ କେମିତି କେମିତି ତାକୁ ଇଗ୍ନୋର କରାହେଉଛି। ଏବେ ଦେଖନ୍ତୁ, ସେ ଖାଲି ଆଗରେ ଆଗରେ, ପଛରେ ପଛରେ ଏମିତି ହେଉଛି ଖାଲି ଦେଖନ୍ତୁ ଖାଲି।
ପରେ ଯିବା କୋଉଠି?
ଚାଲ।
କୋଉଠି ଖାଇବା ଯିବା? କୋଉଠି ଯିବା ଖାଇବା? କୋଉଠି ଯିବା ହେଲେ କୁହ।
ଯିବା ଆମେ ଆଉ କୋଉଠି ଯିବା, କୋଉଠି ଯିବା ନା କି ଚାଲ, କୁଆଡ଼େ ଯିବା?
ଆସ ଆସ।
ଟିକେ ଧ୍ୟାନ ଦିଅନ୍ତୁ, ଅଶ୍ୱିନୀ ଯେଉଁ କୋକ୍ ପିଉଥିଲେ ତାକୁ ବି ତା ଉପରେ ଢାଳି ଦେଇକି ଆସିଲେ। ତାକୁ ଇଗ୍ନୋର ଏଇଭଳିଆ କରୁଛନ୍ତି ସେ, ତଥାପି ବି ମାନେ କନଫ୍ୟୁଜ୍ ଅଛି।
ତୋର କ'ଣ ହଉଛି? ଏଇ କଣ ହଉଛି?
ମୁଇଁ କିଛି ଦିନ ସାରା ଭୁଲ କରିନି।
ବହୁତ ଭୁଲ କରିଛି, ବହୁତ ଭୁଲ କରିଛି।
ବଡ ଭୁଲଟା ଦିଦି ତମ କରିଦେ, ହେଟା ମନେ ପକା ଦିନ ସାଙ୍ଗରେ କଣ ଟେନସନ ଦିଅ।
ତାକୁ ଆମେ ଏଇଭଳିଆ ଇଗ୍ନୋର କଲୁ ଯେମିତି ସେ ତା ମନରେ ଭାବିବ କି ମୁଁ କିଛି ଗୋଟେ ବଡ଼ ଭୁଲ କରିଦେଇଛି କି ମୋ ସହ ଏମିତି କାହିଁକି ବିହେଭ୍ କରୁଛନ୍ତି ସମସ୍ତେ। ମାନେ ଏଇଭଳିଆ ତାକୁ ମାନେ ତା ସହ ଟୋଟାଲ୍ କଥା ନାହିଁ, କିଛି ନାହିଁ, କିଛି ବି ନାହିଁ। ଲାଷ୍ଟରେ ସେ ଯାଇକି ଚୁପଚାପ ହେଇକି ସେଇ ଗାଡ଼ି ଉପରେ ବସିକି ଭାବିଲା ଟିକେ ସମୟ ଯାକେ, କ'ଣ ମୁଁ କଲି।
କଣ କରିଛି?
ହଜାର ଥର ବୋଲି ପାରିବେନି ବସି ବସି ହେଲା। ଭଲ ଲାଗିନି, ଖାଲି ପଇସାଟା ଆଣିବୁ। ସତ କହୁଛି, ମୁଁ ଖାଲି ପଇସାଟା ଆଣିବୁ। ମୁଇଁ କି ରାଗ ଗଳି ଲାଗିଛି ତମକୁ? ମୁଇଁ ଖାଲି ତମ ପଇସାଟା ଆଣିବ ଦେଖିକି ତମ ପଛ ପକେଟରେ ପୁଣି ଦେଇଦେଇଛି।
ଏଇ ଯୋଉ ପଇସା ଯୋଗୁ ସେ କଥା ହଉନା।
ଦିନ ସାରା ଆଜି ଲାଗିନି କି ଏଇନେ ବି କିଛି କହିନି, ସେତେବେଳେ ବି କିଛି କହିନି, ସେ ଯୋଉ କଥା ହେଲେ ବି କିଛି କହିନି।
ସେ ମତେ କଣ କହିଲେ ଯେ ନନା ଏମିତି ଏମିତି ବର୍ଷା କହିଲେ।
କି ସେଟା ମିଛ କଥାଟା ଖାଲି କହି ପକଉଛ? କିରା କହିଛି ଆଜି ତମକୁ?
କଣ କହିନ ମ?
ଚିଲ୍ଲାଅନି, ରାଗ କରାଅନି ମତେ, ଆଡୁ ମୁଣ୍ଡ ଫୁଣ୍ଡ ସଫା। କହିନି ମାନେ କହିନି ହେଲା। ସବୁବେଳେ ଚିଲେଇବ, ସବୁବେଳେ ଝଗଡ଼ା କରୁନି, ଝଗଡ଼ା ନ କଲେ ବି ଝଗଡ଼ା।
ତମ ଦି ଜଣ ଯାକ ସବୁବେଳେ ଝଗଡ଼ା ହଉଛ। ତୁ ବେଶୀ ତାକୁ କହୁନୁ। କଣ ଏସବୁ କଣ? ନନା ଗୋଟେ କଣ କଥା କହିନା?
ଛାଡ଼ କହିଲି, ଛାଡ଼। ଛାଡ଼।
କାମ
କଣ ମିଛ କହୁଛ ମ? ଯୋଉ ଚୁପଚାପ ନା ବସିଲାଣି।
ମୁଇଁ ତମକୁ ରାଗିକିନା କିଛି କହିନି।
ନାଇଁ, ଆଜି ମନେ ପକେଇଲ ବେଳାରେ।
ବେଳାରେ ସେ ମତେ ରାଗିନା ଚିଡ଼ଚିଡ଼ି ହଉଥିଲା।
ଆଜି ବେଳାରେ ମନେ ପକ।
ତମକୁ ଯେତେବେଳେ ଫୋନ କଲି ଚିଡ଼ଚିଡ଼ି ହଉନଥିଲ?
କେତେବେଳେ?
ଆଉ ଏବେ କହୁଥିଲ କିଛି ଏମିତି ହେଇନି, ଆଜି ଦିନଟା ଯାକ ଭଲସେ କଥା ହେଇଛି କି ଯେ।
କେତେବେଳେ ସବୁ? ମୁଁ ତମକୁ କେତେବେଳେ ଚିଲେଇଲି?
ମୁଁ ତମକୁ କେତେବେଳେ ଚିଡ଼ଚିଡ଼ି ହେଲି?
ମନେ ପକ, କେତେବେଳେ ହେଇନ।
ମୁଁ 5 ଦିନ ହେଲାଣି ତମକୁ ଚିଡ଼ଚିଡ଼ି ହଉନି।
ଯ ଏଠି ଥିର ନା ଯ।
ଦେଖ, ଏଆଡ଼େ ସେ ବସିକି, ଆମେ ସବୁ ଇଆଡ଼େ, ସେ ଇଆଡ଼େ ବସିକି ଦେଖ।
ଆପଣ ଯଦି
କି କାନ୍ଦ! ପୁରା ମନ ଦୁଃଖ।
ଯଦି ଲୋ କରିଦେବେ ତାହେଲେ ମୋତେ ଟିକେ
କଲ୍ କରୁଛି ଏବେ।
କି ଆମ ପାଇଁ ବୋଲି ପ୍ରୋଜେକ୍ଟଟା କ୍ୟାନସେଲ୍ ହେବ।
ବେଶୀ ହାଡ କାନ୍ଦି ସାରିଲେନି ଦିଦି ପୁରା।
ନାଇଁ, ଆହୁରି ଆହୁରି ଆହୁରି, ଆଉ ଟିକେ।
ଏତେ ହାଡ କାନ୍ଦି।
ଆହୁରି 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 ଆହୁରି।
କଣଟା ତୁ କହିଛୁ? ତୁ କିଛି କହିନୁ ତ ସେ କ୍ୟାଁ ଯୋଉ ରାଗିକିନି ମୋତେ କହିଲେ କି ନନା ବର୍ଷା ହେଇନି ଏମିତି ମୋତେ ସବୁବେଳେ କହୁଛି।
ସେ ମତେ କମ୍ପ୍ଲେନ କରୁଛୁ।
ସବୁବେଳେ ମତେ ଖାଲି ଚିଡ଼ି ହଉଛି, ରାଗ ଦେଖାଉଛି।
ମତେ କିଛି କହୁନ ମତେ।
ତମକୁ କଣଟା କହୁଛି? ତମକୁ କଣଟା କହୁଛି?
ମୁଁ ତମକୁ ଆଜି କିରା କହିଥିଲି, ଆଉ କଣ କହୁଛ? କାହା ସହ କଥା ହେଇଥିଲି ବୋଲି ଯେ?
ତମେ ତ ଚିଡ଼ି ହଉଛ ବୋଲି ମୁଁ ରାଗିଛି। ସବୁ ଜିନିଷ କଣ ପାଇଁ ମତେ ଚିଡ଼ି ହଉଛ?
ତମର ଚିଡ଼ି ହଉନ? ମୁଁ ଆଜି କେତେବେଳେ ତମକୁ ଚିଡ଼ି ହେଇଥିଲି?
ଚିଡ଼ି ହଉନ ମତେ? ଚିଡ଼ି ହଉନ?
ମିଛଟାରେ ସେ କହୁଛୁ ତୁ।
ତମେ ତତେ ବି ଚିଡ଼ି ହଉଛ।
ଯେ ସବୁବେଳେ ଗୋଟେ ହବ ତା ବୋଲି।
ମାନି ଯାଉନ।
ତ ମୁଁ ଆଜି ଚିଡ଼ି ହେଇନି, କେତେ ଦିନର କଥା କହୁଛ?
କଣ କିଛି ଚିଡ଼ି ହଉଛ କଣ? ସରି କଣ? ନାହିଁ, ତମ ପାଇଁ ପନିଶମେଣ୍ଟ ଏଟା ତମ। ଛାଡ଼, କିଛି ସରି ଫରି ଶୁଣିବିନି, ସରି ଫରି ଶୁଣିବିନି। ନାହିଁ। କଣ ହଉଛି ତମ ଚୋଡ଼ା? ସୁଧୁରିବ କି ନାହିଁ? ବଦଳିବ କି ନାହିଁ? ସବୁବେଳେ ସବୁ ଜିନିଷରେ ଜିଦି ବନ୍ଦ କରିବ କି ନାହିଁ? ସମସ୍ତେ ଚିଲେଇବା ଚିଲେଇବ କାହାକୁ? ଚିଲେଇବନି ତ? ସବୁବେଳେ ଏଇଟା କରୁଛ, କିଛି ନାହିଁ। ମାନେ ଦେଖିପାରୁଥିବେ, ତାକୁ ପୁରା ମୁଁ କନ୍ଦେଇ ସାରିଲିଣି, କିନ୍ତୁ ମୋତେ ବହୁତ ଦୁଃଖ ଲାଗୁଛି। ତାକୁ ବହୁତ କନ୍ଦେଇନ, କେବେ କନ୍ଦାଏନି।
କିଛି ନାହିଁ, ଚାଲ ଘରକୁ ଯିବା। ଏମିତି ସବୁବେଳେ ତମେ ଝଗଡ଼ା ନାଗିବ, ମୋର କିଛି କହିବାର ନାହିଁ। ଚାଲ, ଗାଡ଼ି ଚାବି କାହିଁକି ରେ? ଚାଲ।
ଲାଗିବିନି।
ଚାଲ, ବସ, ଗାଡ଼ିରେ ବସ। ଗାଡ଼ି ଚାବି କାହିଁ ଦିଅ? ଗାଡ଼ିରେ ବସ, ଗାଡ଼ିରେ ବସ, ଛାଡ଼ ମତେ, ଚାଲ। ନାଇଁ, ତୁ ଚାଲ ଚାଲ।
ଛାଡ଼େ ଛାଡ଼େ ଛାଡ଼େ, କଥା ହେଇକରେ, ଛାଡ଼େ, କଥା ହେଇକରେ।
ଛାଡ଼, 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 ଚାଲ ଚାଲ ଚାଲ। ଏ ମଞ୍ଜ, ଆବ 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 ବ, ଜଲ୍ଦି ବ।
ଏଇଠିକି ଆଇଲୁ। ତୁ କିଆଁ ହିନ୍ଦୀ କହିଛୁ? ହଁ, ମୋର ତ ମୁଇଁ ତ 100% ସିଓର ତୋର ଭୁଲ, ତୁ ହିଁ ଭୁଲ କରିଛୁ। ମୁଇଁ ତାକୁ କିରା କହିବି? ତୋର ହିଁ ଭୁଲ। ତମେ ଦି ଜଣ ଆର ଗାଡ଼ିରେ ଆଇବରି। ନାଇଁ, ତୁ ଆବ। ସେ ତ ଗଲେ ପୁଣି ଆଉ ତୁ କଣ?
ଜୋର ହେଲେ ଏଇ ଯୋଉ କ୍ୟାପଚର କରିବନି ସାଉଣ୍ଡ।
ଯିବିନି, ତମେ ଆସ। ଆଉନ କିଆଁ? ବଇଚି।
ନାହିଁ, ତମେ ବସୁଛ
ଏ ସେ ଗାଡ଼ି ଚଲଉଥିବେ କିରା ଘରକୁ ଗଲେ ତୁ କିଆ ବାରମ୍ବାର କଲଟା କରୁଛୁ?
ବସ, ଘରକୁ ଚାଲ, ଚାଲ, ଘରକୁ ଚାଲ।
ଲାଗିଛି।
ଆଇଲେ ତ କହୁନୁ କି ଆଜି କଲ୍ କରିନ ଡାକିଲୁ କିରା?
କଣଟା ସରି?
ଭୁଲ କାମ ସବୁବେଳେ କଣ କରୁଛ, ସରି କଣ କହୁଛ?
କଣ ଭୁଲ କରିଛୁ ଆଜି?
କଣ କରିବି? ରେକର୍ଡିଂ ଶୁଣିଲି ନନାକୁ ପଚାର, ପଚାର ନନାକୁ। ରେକର୍ଡିଂ ଯଦି ଶୁଣି ନଥାଏ ତାହେଲେ ମତେ କହିଥା।
ତୋର କଣ ହଉଛି? ଆଁ?
କଣ ହଉଛି କଣ? ସବୁବେଳେ କହୁଛି ଚିଲେଇବନି, ଚିଡ଼ିବନି, ରାଗିବନି, ସବୁଦିନ ହେଇଟା ଗୋଟେ। କିଛି ସରି ଫରି ନାହିଁ, ଘରକୁ ଚାଲ। ସେଇଥିରେ କଣଟା ଚିଲଉଛ କଣ ପାଇଁ ମାନେ?
କାନ୍ଦୁଛୁ କିରା ପାଇଁ? କାନ୍ଦୁଛୁ କିରା ପାଇଁ?
କାନ୍ଦୁଛ କଣ ପାଇଁ?
ଆଉ ଲୋକ ଆସ୍ତେ କାନ୍ଦନି ହେଲା।
କଣ ଆଜି ଭୁଲ କରିଛୁ?
କିଛି କହିନି ଆଜି।
କିଛି କହିନୁ?
ଆଗରୁ କହିଥିଲି ଦିନେ।
ଆଗରୁ ଚିଲେଇକିନି ଦିନେ କହିଥିଲୁ।
ହଁ ଯେ ଆଗରୁ ବି ଦିନେ ବି କହିଥିଲ ଯଦି ଏଇଟା କଣ ପାଇଁ?
ଆଗରୁ ରେକର୍ଡିଂ ଶୁଣଉଥିବେ, ମୁଁ ଆଜି କିଛି କହିନି। ଆଜି କିରା କହିଛି?
ମୁଇଁ ଆଗରୁ ରେକର୍ଡିଂ ଶୁଣଉନି, ଆଜି ରେକର୍ଡିଂ ଶୁଣଉଛି।
କହିନି
ମୁଁ କେବେ ରେକର୍ଡିଂ ବି କରେନି, ଆଜି କରିଥିଲି।
ମୁଁ ଆଉ କହିବିନି ଆଉ କେବେ। ସରି।
କିଛି ନାହିଁ, ତମ ଘରକୁ ଚାଲ, କିଛି ନାହିଁ।
ଆଉ କହିବିନି।
ବସିଗଲା, ବସିଗଲା,
ପ୍ରାଙ୍କ କରିଥିଲୁ ଲୋ ଚାଡ଼ି।
ବସିଗଲେ, ବସିଗଲା।
ହଲୋ ହଲୋ ହଲୋ, ହସ ଦो, ହସ ଦो, ହସ ଦो, किलकिल के हंस दो, किलकिल के हंस दो, हंस दो। ଆମ ଚୁଆଡ଼ି କେତେ କାନ୍ଦିଲା।
କୁର୍ଚି ଦିଅନ୍ତୁ, ଆରାମ ଦିଅ।
ହଲୋ।
କାନ୍ଦୁନି। ଗୋଟେ ପାଣି ବୋଟଲଟା ଥିଲା, କୁଆଡେ ଗଲା?
କହିନି କିଛି।
ପାଣି ଟିକେ ପିଇ ଦିଅ, ପାଣି ଟିକେ ପିଇ ଦିଅ।
ହଁ, କୁହ, କିଛି କହିନି, ଜାଣିଛି ମୁଁ ଜାଣିଛି। କାଁ କରୁଥିଲି?
Full and fire. Oh my God, ବା ମାନେ ହେଇଗଲା।
Oh my God, oh my God, କାନ୍ଦି ପାଇଲ?
ଫୁଲ ଆଣ୍ଡ ଫାୟାର ପୁରା ଜଳିଗଲେ। ଇଏ ମୋ ପାଲ ବାଜିଲା ଭାରି ଆସରା ଗଇନା।
କେଡ଼େ ଥର ମାରେ ଚଢ ଚଢ କରୁଛି।
ମରିଗଲା ଆଜି। ଯେ ମୁଁ ମାନେ କଲିନି, ଇଏ ମତେ ମାରୁଛନ୍ତି କଣ ପାଇଁ? ମେନେ ତ ପାଟି ନାଇଁ ଖୋଲାରେ।
ହେ ହେ ହେ, ଆମ ଛୁଡ଼ି ହସିଦେଲେ, ହସିଦେଲେ,
ହଉ ଚାଲ ବିରିୟାନୀ ଖାଇଦେଇକି ଆଇବ।
ପାଣି ପିଇବ?
ହସିଦେଲେ।
ଆଉ ଚାଲ ପ୍ଲେଟ ଗୁପଚୁପ ଖାଇଦବ।
ନାଇଁ ନାଇଁ ନାଇଁ,
ସେଇ ଖୁସିରେ ଚାହା ଟିକେ ପାଇବି।
ସାଙ୍ଗେ ସାଙ୍ଗେ ଡିମାଣ୍ଡ ଲାଗିଲା।
ଭାଇ, ଚାହା ଟିକେ, ମାନେ ଏତେ ସବୁ କହିଲି ଚାହା ଟିକେ, ମତେ ଚାହା ଟିକେ ପିଇଦିଅ।
ନାଇଁ, ମତେ ଲାଗୁନି, ପ୍ଲିଜ ପ୍ଲିଜ ପ୍ଲିଜ। କଣ ମନ ନା
ଆମେ ପ୍ରାଙ୍କ କରୁଥିଲୁ। ତାହେଲେ ତମେ ତ ଆଗରୁ କହିଛ, ଆଜି ଧରା ପଇଲା ଚୋର। କହିଛ, ଆଗରୁ ମତେ କହିଛ, ତାହେଲେ ସେଇଥିପାଇଁ କହୁଛି ନା ମୁଁ ଆଜି କିଛି କହିନି।
ଆଗରୁ କହିଛି।
ଆଗରୁ କହିଥିଲି, ଆଗରୁ କହିଥିଲି। କଣ କହିଥିଲ ମତେ?
ସତ କହିଦିଅ।
ହଁ, କଣ କହିଥିଲି?
କଣ କଳି ହେଇଥିଲି ଆଗରୁ? କଣ କହିଥିଲି?
ଓ କଳି ମସ୍ତ କିଆ ହଉଛ ତମେ? କିଆ ହଉଛ? କିଆ ହଉଛ?
ସରି।
ସରିଗଲା, ସରିଗଲା ପ୍ରାଙ୍କ ଆମର ସରିଗଲା।
ଚୋରି ଗଲା, ଚୋରି ଗଲା।
गंदा प्रांक था मुझे।
ନନା କାନ୍ଦି ପକେଇଲେ ନା କନ୍ତା ପ୍ରାଙ୍କ ଆଉ
ତମେ ଦୂରେଇ ନା।
ଏନେ ତମ ସହ ପ୍ରାଙ୍କ।
ଫାଇନାଲି ଆମ ପ୍ରାଙ୍କ ସରିଗଲା। କେମିତି ଲାଗିଲା ପ୍ରାଙ୍କ ମ୍ୟାଡାମ?
ଭଲ ଲାଗିଲା ଭଳିଆ ଲାଗିଲା, ଖାଲି ତ କାନ୍ଦି ପକେଇଲେ ଆଉ
ହି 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 ହି।
ବହୁତ ଖରାପ।
ବହୁତ ଖରାପ ନା?
ତମେ ମତେ ଆଜି କଣ ଦେଇଛ ନା?
ପିଟି ପକଉ। ଦିନେ ନା ଦିନେ ବଦଲା ନେବି।
ବଦଲା ନେବି ଇଏଟା ତ ସେ କହୁଛି ମତେ ବଦଲା ନବ ବୋଲି।
ତୁ ବହୁତ ଶିଖଉଛୁ ଶିକୁ।
ହଁ ହଁ,
ତମ ସହିତ ପ୍ରାଙ୍କ କରିବା।
ଓ ତ ଗଲା ନା, ମୁଁ ଜାଣିଦେବି।
କହୁଛି ଦେଖ।
ମତେ ପ୍ରାଙ୍କର ସଜା ଦେଇଛି, କୁଆଡେ ନେଇ କହୁଛି ବୁଲେଇ ନିଅ, ନହେଲେ କହୁଛି ଚା ଦିଅ। ଚା ତ ମୁଁ ଦେବି ନାହିଁ, କଣ ବିଲକୁଲ ବି ଚା ଦେବିନି, କଣ ଦେହ ଖରାପ ହେଇଛି ଚା ପିଇଲେ ୟାଙ୍କର, ତ ମୁଁ ଟୋଟାଲି ଚା ଦେବିନି।
ଏ ସାଇଡ ଚାଲ, ସାଇଡ ଚାଲ।
ତ କୁଆଡେ ଗୋଟେ ବୁଲେଇ ନବା ଯଦି ବୁଲେଇ ନବା, ନହେଲେ ଆଉ କଣ କହିଲି, ଆଉ କଣ ଖାଇବା ଖୁଇ ଖାଇବ ଯଦି କୁହ, ନହେଲେ କଣ କିଣିବ କୁହ, ଦେଇଦେବି ପଛେ।
ଚା ପିଇବି, ଚା ପିଇବି।
ଚା ଦେବିନି। ନାହିଁ ନାହିଁ, ଚା ନାହିଁ। ଆଉ କଣ କୁହ, ଖାଇବ କଣ? ଆକ୍ଟିଂ କରନ୍ତି ଏଇଟା, ଆକ୍ଟିଂ କରିବୁ ଏଇଟା।
ଆଉ ନାଇଁ, ଚା ପିଇବିନି।
ହଉ ଚାଲ, ଆଉ କଣ ଖାଇବ କୁହ?
ଆଉ କିଛି ଖାଇବିନି, ବୁଲେଇବା ନା।
ବୁଲେଇ ନେବି, କୁଆଡେ ବୁଲିବା?
କଣ ନାହିଁ, ଏଇଠି ଏମିତି ନା ଚକୋଲେଟ୍ ଖାଇଦିଅ।
ହଉ ହଉ, ପ୍ରାଙ୍କ ମାନେ ପ୍ରାଙ୍କ କରି ଯିବାର ସଜା ମତେ ମିଳିବା ଦରକାର। ତ ଚକୋଲେଟ୍ ଟିକେ କଟେଇ ଦଉଛି, ଦେଖିଦିଅନ୍ତୁ ଆପଣ। ମାରୁ
ଏତେ କଣ ଦେଇଛ?
ମୁଁ ମୋଟା ପୁଁ କରିଦଉଛି। ଏ ମତେ ମଡନି, ମଡେଇ ଦଉଛି ସତରେ ଇଏ। ଚାଲ ଚାଲ। ମାନେ ଗୋଟେ ଛୁଆ ମତେ କହୁଛି ତମ କଚି କଚି ତମ ପଛ ପିଡା କରିଦେବି। ଓ ବହୁତ ପିଡା କରୁଛ ତମେ, କହୁଛି ରାଗିଛି। ଦେଖିବା ତମ ରାଗଟା କୋଉ ଭଳିଆ।
କିଆଁ?
ଇଆ।
ମୁଁ ରାଗିଛି।
ରାଗିଛ? କେତେ ରାଗିଛ?
ଆଉ ରାଗିନି।
ଆଉ ରାଗିନ? ଜାଣିଛି ମୋ ଛୁଆଟି ଉପରେ ରାଗିବନି, ଆଜି କଣ ଦେଲି। ସରି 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 ସରି।
କଣ ଦେଇଦେଲ ନା?
ଭଲ। କଣ କଟି କୁଆଡେ ମିଟି?
କଟି କଟି କଟି। ତମ
ନା, ମତେ ଧୋକା ଦେଇଦେଲେ।
କିଏ ଧୋକା ଦେଲା? ନନା ଧୋକା ଦେଲେ? କୋଉଠୁ?
ଆର ଥର ଆମର ବେଶୀ ରୁମ ଭଡା।
ୟାକୁ ବି ଗୋଟିଏ ଚାପର ଆଉ ଗୋଟିଏ
କାହାକୁ କାହାକୁ?
ଏଇ ପିଲାଟି ଖଳନାୟକ।
ଖଳନାୟକ ଅଛି ଏଇ ପିଲାଟି, ଖଳନାୟକ ଅଛି।
ଖଳନାୟକ ପୁରା ଏଇ ପିଲାଟି ଆମ ଉପରେ ମାଡ଼ ବାଜୁଛି।
ତା ମିଠା ଖାଇଦବ।
ଜର ହେଇଯିବ।
ତା ପାଇଁ ଗୋଟିଏ ମିଠା।
ଏ ନାଇଁ, କେତେ ମିଠା ଜାଣିଛୁ ନାଇଁ?
ନାହିଁ, ଏ ଫିଟନି, ଘରେ ଗଲେ ଖାଇବ।
ମୁଁ ଖାଇଲେ ବାନ୍ତି କରିବି ମିଠା।
ନାଇଁ, ଏଟା ଚିପୁଡିନା ଦେଖ, ଇନ୍ ଧରିବ ଗୋଲାଟାକୁ ଦବ।
ଆମେ ଯୋଉ ଖାଆନ୍ତି।
ହଁ, ଖାଏ ପୁରା।
ଆମେ ସମସ୍ତେ ଯାକ ଅଲଗା ଅଲଗା ଯାଇଥିଲୁ ଭାରି ଖାଇବା ପାଇଁ।
ଖାଇବା ପାଇଁ ଆମେ ଯାଇଥିଲୁ ଚାଟ୍ ଖାଇବା ପାଇଁ ଆଉ କୁଲଫି।
ଚାଟ୍, କୁଲଫି ଆଜି ଫାର୍ଷ୍ଟ ଟାଇମ୍ ଖାଇଲି।
ଇଆ କି ଆଜି କୁଲଫି ଫାର୍ଷ୍ଟ ଟାଇମ୍ ଖାଇଲି, କିନ୍ତୁ ବୋବାଲ କୁଲଫି ଖାଇଛୁ। ଆଉ ତାପରେ ନନା ଖାଇଲେ ଆଇଁଷ ଖାଇବେ।
ସେ କହିଲେ କି ଫେମସ୍ କୁଲଫି ଏଇଟା, ତ ସେଥିପାଇଁ ଖାଇବା।
ଖାଇ
ତୁ ଏଇଠୁ ଖାଇଛୁ?
କୋଉଟା?
ଏଇ ଯୋଉ କୋଉଠି ବଜାର ଛକରେ।
ବଜାର ଛକ। ଏଫସିଡି ସାମ୍ନାରେ ଯୋଉ ଠେଲାରେ ତ।
ହଁ।
ସେ ମଲା।
ମୁଇଁ ମତେ କାହିଁକି କହିନା, ଇଏ ମତେ କହିଲେ ମୁଁ ଇଆଡା କେତେ ଦିନ ଖାଏ, ତାଙ୍କ ବାପା ହେଠେ ଦେଇଥିଲେ।
ଆମେ ଖାଇବୁ। ସେ ପତ୍ରରେ କାଟିକି ନେଇ ଦିଏ ଆଗ।
ପତ୍ରରେ କାଟିକିନା ଦେଇତି, ଆଉ ଏଇଭଳିଆ ବି ଦଉଛି ଷ୍ଟିକ୍।
ଷ୍ଟିକ୍ ବି ପତ୍ରରେ କାଟିକି ନେଇ ଦିଏ।
ଆକ୍ଚୁଆଲି ଯିଏ ଆସିଲେ ହେଇଟେ ଏଫ ଷ୍ଟ୍ରିଟ୍ ସାମନାରେ।
ଖାଇଲୁ ଗୋଟେ।
ଷ୍ଟ୍ରିଟ୍ ସାମ୍ନାରେ।
ଏଫ ସାମ୍ନାରେ ଆମେ ଖାଇଲୁ।
ସାମ୍ନାରେ।
ସାନ ମାରେ।
ସାନମା।
ସାମ୍ନାରେ ଖାଇଲୁ। ତ ଏବେ ଆଜି ପ୍ରାଙ୍କ ତ ହେଲା, ସକ୍ସେସ୍ ବି ହେଲା, ଆମକୁ ମିଳିଲା। ଛୁଆଟେ କାନ୍ଦି ପକେଇଲା ଟିକେ, କିନ୍ତୁ ମୁଁ ଟିକେ ବେଳେ ବେଳେ ହସି ଦେଇଯିବ ତୁମ କଣ ପାଇଁ ନା ତ ହସ ବି ଲାଗୁଥିଲା। ମୁଁ ଆକ୍ଟିଂ କରିବି ଖାଲି ଭାବୁଛି, ଖାଲି ଏମିତି ହସି ହସି ବହୁତ ସାରା ୟାଙ୍କ ସାମ୍ନାରେ ହସି ଦେଇଛି, କିନ୍ତୁ ଜାଣିପାରୁନାହାନ୍ତି, ଆଉ ବାକି ଲୋକ ଜାଣିପାରୁନାହାନ୍ତି।
ଦେଖ ଦେଖ, ମୁଇଁ ଏଇଠି ଗୋଟେ କଥା କହିବି କି, ସେ ମୁଇଁ କହିଲି ପ୍ରାଙ୍କ କରୁଛନ୍ତି କି ମତେ ଲାଗୁଥିଲା। ତାପରେ ହେଠୁ ପୁଣି କହିଲି ନା, ମୁଇଁ ତ କଳି ଲାଗେ।
ତ
ଆଉ ଥରେ ମତେ କହିଥିଲେ ମୁଁ ରେକର୍ଡିଂ କରିଛି, ରୁହ ନନାକୁ ଶୁଣେଇବି ମୁଁ ଏଇ
ଇଏ ତାହେଲେ ମୋ ଆଇଡିଆ ପୁରା ଟିକେ ହେଇଗଲା ରେ।
ତ
ଗୋଟେ ଇଏ କମ୍ୟୁନିଟି ପୋଷ୍ଟ ଯୋଉଟା ପଡ଼ିଥିଲା, ସେଇଟାରେ ଅଧିକାଂଶ ଆସିଥିଲା କି prank, prank, prank.
ହଁ।
Prank, prank, prank.
Prank କରିଦେଲୁ।
ପ୍ରାଙ୍କ କରିଦେଲୁ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। Bye bye, subscribe, good night, good morning.
Good morning, good morning.
Good morning. Subscribe କରିବାକୁ କେହି ଭୁଲିବେନି, ଆଉ ନାଲି ବଟନ୍ କ୍ଲିକ୍ କରିଦେବେ, ଆଉ ଆମ channel Full and fire.
Full and fire. ଭାଇ ମନେ ପକେଇଲେ।
Full and fire. ଆଉ ଆମ ଚ୍ୟାନେଲକୁ ପ୍ଲିଜ୍ ସପୋର୍ଟ କରନ୍ତୁ ବହୁତ ସାରା।